ଚାନ୍ଦପୁର ଥାନା ପୋଲିସ ଜୁଆ ଆଡ୍ଡା ଉପରେ ରେଡ୍ କରି ଦୁଇଟି ବାଇକ୍ ସହ ଜଣେ ଜୁଆଡ଼ିକୁ ଗିରଫ ଏବଂ 1 ଲକ୍ଷ ଟଙ୍କା ଜବତ କରିଛି। ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଥାନା ଅଧୀନସ୍ଥ ଚମ୍ପାପେଡ଼ି ଗ୍ରାମରେ ରହିଛି ଘଞ୍ଚ ଜଙ୍ଗଲ। ଏହି ଜଙ୍ଗଲ ମଧ୍ୟରେ ଲୁଚି ଛପି ଜୁଆ ଖେଳୁଥିଲେ ଅନେକ ଜୁଆଡ଼ି। ଚାନ୍ଦପୁର ପୋଲିସ ପେଟ୍ରୋଲିଂ ବେଳେ ଖବର ପାଇ ଏକ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କେତେକ ଜୁଆଡ଼ି ଫେରାର ହୋଇଯାଇଥିବା ବେଳେ ଜଣେ ଜୁଆଡ଼ିକୁ ମାଡ଼ି ବସିଥିଲା ଚାନ୍ଦପୁର ପୋଲିସ। ଘଟଣାସ୍ଥଳରୁ ନଗଦ 1 ଲକ୍ଷ ଟଙ୍କା, ଜୁଆ ଖେଳ ସାମଗ୍ରୀ ସହ ଦୁଇଟି ବାଇକ୍ ଜବତ କରିବାରେ ସଫଳ ହୋଇଛି ଚାନ୍ଦପୁର ପୋଲିସ। ଗିରଫ ଜୁଆଡ଼ି ଜଣକ ହେଉଛନ୍ତି ରଣପୁର ଥାନା ଏରିଆ ଗୋପାଳପୁର ଗାଁର ବ୍ରଜକିଶୋର ମାଝୀ ବୋଲି ଚାନ୍ଦପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, A1 Odisha.